ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ ଏଠି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ଆପଣ ଏଠି କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ ନା ଇମେଜ୍ ଆସେଟ୍ ଷ୍ଟୋରରୁ ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଫଟୋଟା ଆପଣ ସିଲେକ୍ଟ କରିବେ। ଠିକ୍ ଅଛି। ଠିକ୍ କରି ମାନେ ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ୟାର ଲେନ୍ଥକୁ ଆପଣ ଯେତିକି ସେକେଣ୍ଡ ବଢ଼ାଇବା କଥା, ୟାର ଟାଇମ୍ ଲାଇନ୍ ସେତିକି ସେକେଣ୍ଡ ବଢ଼ାଇ ଦେବେ। ଏଠି ଆପଣ କଲର୍, ଆପଣ ଯେକୌଣସି କଲର୍ ଆପଣ ସିଲେକ୍ଟ କରିପାରିବେ, ସେଥିରେ କିଛି କଥା ନାହିଁ। ଆପଣ ଯେଉଁ କଲର୍ ସିଲେକ୍ଟ କରିପାରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି କ'ଣ କରିବେ? ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଗୋଟେ PNG, cartoon PNG photo ଆମକୁ ଏଠି ଦରକାର। ଦେଖନ୍ତୁ, ମୁଁ ଏଇ PNG ଫଟୋଟି ଏଠି ଏଡ଼୍ କରିଦେଲି। କାର୍ଟୁନ୍ର PNG ଫଟୋଟି ମୁଁ ଏଡ଼୍ କରିଦେଲି। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଫଟୋକୁ ଏମିତି କାର୍ଟୁନରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଆମେ ଆଉ ଗୋଟେ ଟ୍ୟୁଟୋରିଆଲ୍ ଆପଣଙ୍କୁ ବନେଇକି ଦେଇଦେବୁ ଭିଡ଼ିଓରେ। ଠିକ୍ ଅଛି। ଦେଖନ୍ତୁ, ୟା ଲେୟର୍ଟିକୁ ଆମେ ବଢ଼ାଇଦେବା। ଦେଖନ୍ତୁ, ଆପଣ ଯଦି ଏମିତି ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଏମିତି ଫଟୋ, ତାହେଲେ ଜଲ୍ଦି ତଳେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏମିତି ଫଟୋ ଆମେ ଏଠି ଏଡ଼୍ କରିଦେଲେ। ଫଟୋଟି ଏଡ଼୍ କରିସାରିଲା ପରେ ଆମେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଆମେ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଏଠି ଗୋଟେ ଆମେ ଏଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଇ ଟେମ୍ପଲେଟ୍ ଭିଡ଼ିଓଟି ଏଠି ଏଡ଼୍ କରିଦେଲି। ଏଡ଼୍ କରିକି ଟେମ୍ପଲେଟ୍ ଭିଡ଼ିଓଟାକୁ ଏମିତି ଜୁମ୍ କରିଦେବି। ଜୁମ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିବି। ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିବି। ୟାର ମ୍ୟୁଜିକ୍ଟାକୁ ଆପଣ ଏଠି ଅଫ୍ କରିନେବେ। ଦେଖନ୍ତୁ, ଏଠି ଆମର ହେଇଗଲା। ହେଇଗଲା ପରେ ଦେଖନ୍ତୁ, ଏଇଟା ଆଉ ଟିକେ ଏକ୍ସଟ୍ରା ପାର୍ଟ ରହିଛି। ଏକୁ କ'ଣ କରିବେ? ଗୋଟେ ଡୁପ୍ଲିକେଟ୍ ବନେଇଦେବେ। ଡୁପ୍ଲିକେଟ୍ ବନେଇଦେବେ। ଡୁପ୍ଲିକେଟ୍ଟି ବନେଇକି ଡୁପ୍ଲିକେଟ୍ଟିକୁ ଏମିତି ଲାଷ୍ଟକୁ ନେଇ ଆସିବେ। ଲାଷ୍ଟକୁ ଆଣିକି ଏଇଠୁ ଏକ୍ସଟ୍ରା ପାର୍ଟଟିକୁ କାଟି ନେବେ। ଦେଖନ୍ତୁ ୟା ତାପରେ ଏକୁ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଇଏ ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏହାପରେ ଆମେ କ'ଣ କରିବା? ଏକୁ କ'ଣ କରିବା? ଭିଡ଼ିଓଟିକୁ ପ୍ରଥମେ ଆଗେ ସେଭ୍ କରିନେବା। ଯଦି ଆପଣ ଏଇ ଟେମ୍ପଲେଟ୍ ଭିଡ଼ିଓ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ସେଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆମେ କ'ଣ କରିବା? ଭିଡ଼ିଓଟିକୁ ପ୍ରଥମେ ସେଭ୍ କରିନେବା। ଦେଖନ୍ତୁ, ଭିଡ଼ିଓଟି ସେଭ୍ ହେଲା ପରେ ଆମେ କ'ଣ କରିବା? ବ୍ୟାକ୍ କରିଦେବା। ଦେଖନ୍ତୁ, ଆମେ ଏମିତି ବ୍ୟାକ୍ କରିନେବା। ବ୍ୟାକ୍ କରିନେଇ ସାରିଲା ପରେ ଆଉ ଥରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିକି ଏଠି କ'ଣ 9:16 ରେସିଓ ସିଲେକ୍ଟ କରିବା, 9:16 ରେସିଓ ସିଲେକ୍ଟ କରିବା। ତାପରେ ଆମେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବା। ଏଠି ଆମେ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏବେ ଯେଉଁ ଭିଡ଼ିଓଟି ଆମେ ସେଭ୍ କଲେ, ସେଇ ଭିଡ଼ିଓଟିକୁ ଆମେ ଏଠି କ'ଣ କରିବା? ଏଡ଼୍ କରିବା। ଦେଖନ୍ତୁ, ଏଇ ଭିଡ଼ିଓଟିକୁ ଆମେ ବର୍ତ୍ତମାନ ସେଭ୍ କଲେ। ଦେଖନ୍ତୁ, ଏଇ ଭିଡ଼ିଓଟିକୁ ଆମେ ଏଡ଼୍ କରିଦେଲେ। ଭିଡ଼ିଓଟିକୁ ଏଡ଼୍ କରିସାରିଲା ପରେ ଆଉ ଥରେ ଆପଣ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ଆପଣ ଏଠି ଆଉ ଥରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ ଦେଖନ୍ତୁ, କ୍ଲିକ୍ କରିକି ଆଉ ଥରେ ସେଇ ଭିଡ଼ିଓଟିକୁ ଆପଣ ଏଠି କ'ଣ କରିବେ ନା ଏଡ଼୍ କରିନେବେ। ଦେଖନ୍ତୁ, ଆଉ ଥରେ ଏଠି ଏଡ଼୍ କରିସାରିଲା ପରେ ୟାକୁ କ'ଣ କରିବା? ଆଡ଼ଜଷ୍ଟ କରିକି ୟାକୁ ତା ସାଙ୍ଗରେ ଜୁମ୍ କରିକି ମ୍ୟାଚ୍ କରିଦେବା। ଦେଖନ୍ତୁ, ତା ସାଙ୍ଗରେ ଆମେ ଏଠି ଜୁମ୍ କରିକି ମ୍ୟାଚ୍ କରିଦେଲେ। ମ୍ୟାଚ୍ କରିସାରିଲା ପରେ ୟାକୁ ଆମେ କ'ଣ କରିବା? ସବୁ କାଟି ନେବା। ଦେଖନ୍ତୁ, ଏଇଠି ରଖିଲେ, କଇଁଚି ଉପରେ କ୍ଲିକ୍ କରିବେ, ସ୍ଲିପ୍ଟ ଏଟ୍ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଲେଫ୍ଟ ସାଇଡ଼୍ରୁ ଏକ୍ସଟ୍ରା ପାର୍ଟକୁ ଏମିତି କାଟି ନେଲେ। ପୁଣି ଆଉ ଥରେ କ'ଣ କରିବେ? ଏଇଠି ରଖିବେ, ସ୍ଲିପ୍ଟ ଉପରେ କ୍ଲିକ୍ କରିବେ, ଏଠୁ ଆଉ ଅଧା ଏମିତି କାଟି ନେବେ। ଦେଖନ୍ତୁ, ଏକୁ ଯଦି ଆପଣ ଆଉ କିଛି କରିବା ପାଇଁ ଏକୁ ଆପଣ ଯଦି ଛୋଟ ଛୋଟ କରିବା ପାଇଁ ଚାହୁଁଥିବେ ମଧ୍ୟ କରିପାରିବେ ଛୋଟ। ମୁଁ ଆପଣଙ୍କୁ ଏଇ ଦୁଇ ତିନିଟି କରିକି ଦେଖାଇ ଦେଉଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖିବେନି, ପୁଣି ବୋରିଂ ହେଇଯିବେ। ବୁଝିଲା? ମୁଁ ଦୁଇ ତିନୋଟି କରିକି ଦେଖାଇ ଦେଉଛି, ଆପଣମାନେ ତାପରେ କରିଦେବେ। ଦେଖନ୍ତୁ, ଏଇ ଫଟୋ ଉପରେ କ୍ଲିକ୍ କରି, ଏଇ ଭିଡ଼ିଓ ଉପରେ କ୍ଲିକ୍ କରି, ଭିଡ଼ିଓ ଉପରେ କ୍ଲିକ୍ କରିକି ଏଠି ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିକି ଏଠି ସ୍ଲାଇଡ୍ ରାଇଟ୍ ଉପରେ କ୍ଲିକ୍ କରିପାରିବେ। ଏମିତି ହେବ। ଦେଖନ୍ତୁ, ଏମିତି ଲାଗିବ। ବୁଝିଲା? ସ୍ଲାଇଡ୍ ରାଇଟ୍ ଉପରେ କ୍ଲିକ୍ କରିବେ। ସ୍ଲାଇଡ୍ ରାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ସେକେଣ୍ଡ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଉପରେ କ୍ଲିକ୍ କରିକି ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିକି ଏଇଠି ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ବି ଆପଣ ଏଠି ଦେଇପାରିବେ କି ଏଇଟା ବି ଦେଇପାରିବେ। ଦେଖନ୍ତୁ, ଏମିତି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟି ଟିକେ ଆଟ୍ରାକ୍ଟିଭ୍ ଲାଗିବ। ଆପଣମାନେ ଏମିତି କରିନିଅନ୍ତୁ। ତାପରେ ଆମେ ଏଠି କ'ଣ କରିବା? ସ୍ଲାଇଡ୍ ଲେଫ୍ଟ ବି ଦେଇପାରିବା। ଦେଖନ୍ତୁ, ସ୍ଲାଇଡ୍ ଲେଫ୍ଟ ଦେଇଦେଲେ। ଦେଖନ୍ତୁ, ଏମିତି ଆମେ ଦେଇଦେଲେ। ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଆମର ଏମିତିଆ ଲାଗିବ, ବହୁତ କ୍ରିଏଟିଭ୍ ଭିଡ଼ିଓ ଲାଗିବ। ଆପଣମାନେ ଏମିତି ଭିଡ଼ିଓ କ୍ରିଏଟ୍ କରନ୍ତୁ ଇନଷ୍ଟାଗ୍ରାମରେ, ବହୁତ ଜଲ୍ଦି ଏମିତି ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ୍ ହେବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।